ଚାଲିଛି ଏଇଠି। ହଁ, ତ ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଜଗା, ଆପଣମାନେ ଦେଖୁଛନ୍ତି ଦେଶୀ ପିଲା ବ୍ଲଗ୍। ତ କେମିତି ଅଛ ସମସ୍ତେ? ଭଲରେ ଥିବେ ମୁଁ ଆଶା କରୁଛି। ତ ଆଜିର ବ୍ଲଗ୍ ଏହା କି ମୁଁ ଯାଇଥିଲି ଗୋଟେ ଜାଗାକୁ ଭୋଜି ଖାଇବା ପାଇଁ, ଗୋଟେ ଗାଁକୁ ଯାଇଥିଲି ବିବାହ ଭୋଜି ଖାଇବା ପାଇଁ। ତ ମୁଁ ସେଇଠିର ଘଟଣା ଟିକେ କହୁଛି କ'ଣ କ'ଣ ମୋ ସହିତ ଆଜି ବହୁତ ବହୁତ ଅନ୍ୟାୟ ହେଇଛି ସାଙ୍ଗମାନେ। ହେଲା, ଆପଣମାନେ ଶୁଣିବେ ତ ପୁରା ଡରିଯିବେ। କାହା ସହିତ ହେଇଛି ଏମିତି ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ସେ ଘଟଣାଟା ହେଉଛି, ମୁଁ ଗଲି ପୁରା ଖରାରେ ଭୋଜି ଖାଇବା ପାଇଁ। ଆଜି 12ଟା ହେଇଥିଲା, ମାନେ ଖରା ଆଜି କେମିତି ହେଉଥିଲା ତ ଜାଣିଥିବ, ବହୁତ ଖରା ହେଲା, ଖରା ହେଉଥିଲା। ତ ସେ ଖରାରେ ବି ମୁଁ ଭୋଜି ଖାଇବା ପାଇଁ ଗଲି, ବିବାହ ଭୋଜି। ସେଇଠି କ'ଣ ହେଲା କି, ଗଲା ପରେ ପହଞ୍ଚିଲି, ଟିଫିନ୍ ପତ୍ର ଖାଇଲି। ସେଇଠୁ ଚାଲ ଭୋଜି ଖାଇବା ପାଇଁ ଡାକି ନେଲେ, ଗଲୁ ସିଆଡ଼େ। ତ ଫାଷ୍ଟ ଦେଲେ ଖଲି, ଖଲି ଦେଇ ସାରିଲା ପରେ ଠୋଲା ଦନା ଦେଲେ, ଆଉ ଘଣ୍ଟାଟି ବସେଇଲେ। ଗୋଟେ ଘଣ୍ଟା ପରେ ସେ ଡାଲି ତରକାରୀ ସେଇଟା ଯାକ ଆସିଲା, ଗୋଟେ ଘଣ୍ଟା। ହଁ, ସେଇଟା ଗଲା ଛାଡ଼। ତାପରେ ଆସିଲା ମାଂସ ଆସିଲା। ମେନ୍ ଟପିକ୍ଟା ହେଉଛି ଏଇଟା, ମାଂସ ଆସିଲା। ହେଲେ ମାଂସଟା ଦେଲେ, ମନା ନାହିଁ, ଦେଲେ 4 ପିସ୍ ଦେଲେ, ବହୁତ ବି ନାହିଁ, ଚାରି ଚାରି ପିସ୍ ଦେଲେ। ହେଲେ ସେଇଟା ବି ସରିଲା। ତ ସେକେଣ୍ଡ ରାଉଣ୍ଡ ଯେତେବେଳେ ଆମେ ବସିଛୁ, ଆମ ଲାଇନ୍ ଆମ ଗୋଟେ ଲାଇନ୍, ସିଆଡ଼େ ଆମ ଫ୍ରଣ୍ଟରେ ଗୋଟେ ଲାଇନ୍। ହେଲେ ସେ ମାଂସ ଦେବା ଲୋକ କ'ଣ କି ଆମ ଲାଇନ୍, ମାନେ ସେ ଲାଇନ୍କୁ ଗଲା, ସେ ଲାଇନ୍ ଦେଲା ଡବଲ୍, ହେଲେ ଆମ ଲାଇନ୍କୁ ଆସିଲାନି। ଏଇଟା କେମିତି? ତ ବହୁତ ରାଗ ଲାଗିଲା। ମାଂସ ସେ ଲାଇନ୍କୁ ଦେଲା, ଆମକୁ ଦେଇନି, ତ ବହୁତ ତକଲିଫ ହୁଆ ସାରିଛି। ତ ଏଇଟା ଭୋଜି ଖାଇବାକୁ ଗଲେ ଦେଖିକିନା ଫାଷ୍ଟ ସେ ଲାଇନ୍ ଦେଲା, ଆମକୁ ବହୁତ ଦୁଃଖ ଲାଗିଲା। ଆଉ ତ ନ ଦେବାର ଥିଲା, ଡାକୁଥିଲ କ'ଣ ପାଇଁ? ସେଇଟା ଗୋଟେ ଅଛି। ତ ମାଂସ ଦଉଥିଲ କ'ଣ ପାଇଁ? ସେ ଲାଇନ୍ ଦେଲା, ଆମକୁ କ'ଣ ପାଇଁ ଦେଲନି? ତ ବହୁତ ଦୁଃଖଦ ଖବର ଏଇଟା ହିଁ ଥିଲା ଆଜିର ବ୍ଲଗ୍। ହଉ ଚାଲ, ଆଗକୁ କ'ଣ ହେଉଛି ଦେଖିବା। କୁଆଡ଼େ ବି କେବେ କାହା ସହିତ ଏମିତି ଘଟିଛି ତାହେଲେ କମେଣ୍ଟରେ ଜଣାଅ ହେଲା। ତ ଚାଲ ସାଙ୍ଗମାନେ, ଏଇଠି କ'ଣ ହେଉଛି ଦେଖିବା ଚାଲ। କ'ଣ ଚାଲିଛି ଏଇଠି? ହଁ, ଏଇଟା
ଦେଖ।
ଏ ଛୁଆ କ'ଣ କରୁଛ ଏ?
ମାକୁ ଛାଡ଼ି ଦିଅ ରେ।
ହଁ, ଏ ଭାଇ, ଏ ତା କ'ଣ କଲ ଏ? ସବୁ ୟାର କାମ, ସବୁ ୟାର କାମ। ଏ ନାଇଁ,
ଏ ଝରିକ ବୁଢ଼ୀ।
ଏ ଚାଲ, ଏ ନା ନଦୀରେ ଗାଧୋ, ଚାଲ ଏ ଚାଲ।
ପିଲା ଚୋର।
ଦେଖିପାରୁଥିବେ, ଏଇଟା ଗୋଟେ ପିଲା ଚୋର, ଏଇଟା ଗୋଟେ ସେ ଛୁଆଟାକୁ ନେଇ ଯାଉଛି, ଆମେ ତା ପଛରେ ପଛରେ ଯାଉଛୁ, ତାକୁ ଗୁଡ଼ଉଛୁ ଆମେ।
ପିଲା ଚୋର ଦେଖ।
ସେଇଟା ହଉଛି ପିଲା ଚୋର। ଆଉ ଏଇ ପିଲାମାନଙ୍କୁ ବି ଦେଇଦେବାର ଅଛି। ଆଉ ଏଇଟା ହଉଛି ବଡ଼ ସର୍ଦ୍ଦାରଟା ଏଇ ଛୁଆମାନଙ୍କୁ। ମୁହଁଟି ଦେଖିଲେ ଓ ଭାଇ, ସେ ଏବେ ପିଲା ଚୋର ଏଇଟା କୁଆଡ଼େ ନେବ ସାର୍? ପିଲା ଚୋର ଏଇଟା କୁଆଡ଼େ ନେବ? ଏଇଟା ନଦୀ ଆଡ଼େ।
ନଦୀ ଆଡେ।
ପିଲା ଚୋର ଇଆଡ଼େ ଦେଖିପାରୁଥିବେ, ଆଉ ଗୋଟେ ଧରିଦେଲା। ସେ ପିଲା ଚୋରଟା ଆଉ ଗୋଟେ ନେଇଯାଉଛି, ଦେଖ କେମିତି ହେବ। ତ ଏଇ ଦି ଜଣକୁ ବି ନେଇଯିବ ଜଣା ପଡୁଛି। କ'ଣ କରିବା ଆଉ, ଆମେ ପଛରେ ପଛରେ ଖାଲି ଯାଉଥିବୁ। ଏ ନାଇଁ, ଏ ପଡ଼ିଯିବ, ଏ ପଡ଼ିଯିବ, ତ ଏ ପଡ଼ିଯିବ, ଏ ପଡ଼ିଯିବ, ପଡ଼ିଯିବ। ଏଇଟା କଣ କରୁଛନ୍ତି ସେମାନଙ୍କୁ ଜଣା ଭାଇ। ଏ ଭାଇ, ପଡ଼ିଯିବ ବୋଲି ଦେଖ, ତମ ଝୋଳ ବାହାରି ପଡ଼ିବ। ହଉ ଚାଲ, ଇଆଡ଼େ ଆମେ ଦି ଜଣ ଯାଉଛୁ। ୟା ନାଁ ହଉଛି ଲିଙ୍ଗରାଜ, ଲିଙ୍ଗରାଜ ଭେଣ୍ଡି। ଆମେ ଏଇଟା କୋଉଠି ଯାଉଛୁ ଲିଙ୍ଗରାଜ?
ନଦୀକେ।
ନଦୀକୁ କ'ଣ କରେ?
ଗାଦି।
ବର୍ତ୍ତମାନ ଆମେ ନଦୀକୁ ଯାଉଛୁ ଗାଧୋଇବା ପାଇଁ। ଆମେ ଯାଉଛୁ। ତୋ ନା କି ନା? ତୋ ନା କି ନା?
ଫକୀର।
ଫକୀର, ଲାଣ୍ଡ, ବବୁଲୁ, ରାଜା। ଆଉ ଏଇଟା ହଉଛି ଲିଙ୍ଗ, ଏଇଟା ହଉଛି ତାଙ୍କ ମାନେ ସର୍ଦ୍ଦାର ଏଇଟା।
ଇଏ ହେଉଛି ଗୁରୁ। ଚାଲ। ରୁହ ବେ, ରୁହ, ଚୁପ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ନଦୀକୁ ପହଞ୍ଚି ଗଲୁ। ତ ଆଉ ଟିକେ ରହିଲା, ଆମେ ପହଞ୍ଚି ଆସିଲୁ ନଦୀକୁ। ତ ପହଞ୍ଚି ଯାଇଛୁ ନଦୀକୁ। ଆଉ କ'ଣ ଖବର?
ଗାଡ଼ି ବନାଇଛି।
ସିଆଡ଼େ ଦେଖିପାରୁଥିବେ ଗାଧଉଛନ୍ତି ସେ ଚାରିଟା ଛୁଆ, ମହାନ ଖତରନାକ ଛୁଆ ଯାକ ଏଇଟା। ସାଙ୍ଗମାନେ, ସରିଯିବା କଥା। ତ ଇଆଡ଼େ ଚାରି ଜଣ ଗାଧଉଛନ୍ତି, ପୁରା ପାଣିଟା ଗୋଳିଆ କରିଦେଇଛନ୍ତି ପୁରା। କୁଣ୍ଡେଇବ କେମିତି ହେବ ଯେ, କୁଣ୍ଡେଇବ ଯେ ସେମାନେ ଜାଣିବେ ହେଲା କୁଣ୍ଡେଇ ଲେଖା। ତ ବାହାର କହିଲେ ବାହାରୁ ନାହାନ୍ତି, କିଛି ନାହାନ୍ତି, ଆଉ କ'ଣ କରିବା ଆଉ। ହଉ, ଆଉ ଗାଧଉଥାନ୍ତୁ, କେତେ ଗାଧେଇବ, ଯେତେବେଳେ କୁଣ୍ଡେଇବ। ତ ସାଙ୍ଗମାନେ, ଏବେ ଆମେ ଗାଧେଇ ସାରିକିନା ଯାଉଛୁ।
ଏମିତି କର।
ତ ଗାଧେଇ ସାରିକିନା ଯାଉଛୁ।
ଖଣ୍ଡେ ଗିନ୍ତି କର ବୋଲ ହବା କେମିତି? ଏମିତି ଖଣ୍ଡେ କର ବୋଲ ଦିଶିବ।
ଠିକ ଅଛି। ତ ଗାଧେଇ ସାରିକିନା ଯାଉଛୁ। ରାତି ହେଇଗଲା, ଅନ୍ଧାର ହେଇଗଲା, କିଛି ଦେଖାଯାଉନି। ତ ଯାଉଛୁ, କ'ଣ କାଲି ସକାଳେ ଭେଟ ହେବା। ତ ଚାଲ।